ଶାରଦୀୟ ଦୁର୍ଗାପୂଜାରେ ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମଣ୍ଡପରେ ମାଙ୍କର ସପ୍ତମୀ ପୂଜା। ଆଲୋକମାଳାରେ ଝଲସୁଛି ବିଭିନ୍ନ ତୋରଣ। ମାଙ୍କର ଚକ୍ଷୁଦାନ ସହ ହେବ ନବପତ୍ରିକା ପ୍ରବେଶ। ଆଜିର ଦିନରେ ଭାରତ ମାଟିରେ ଜନ୍ମ ନେଇଥିଲେ ଦୁଇ ମହାପୁରୁଷ। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଦିଲ୍ଲୀ ରାଜଘାଟରେ ମହାତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତା। ଓଲିଉଡରେ କାଷ୍ଟିଂ କାଉଚ୍ ମାମଲା, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଅକ୍ଷୟ ପରିଜା। ଫିଲ୍ମରେ କାମ ଦେବା ନାଁରେ 2 ବର୍ଷ ଧରି ଜଣେ ଯୁବତୀଙ୍କୁ ଯୌନ ଶୋଷଣ କରୁଥିବାର ରହିଛି ଅଭିଯୋଗ। କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 27 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 11 ଜଣ ପିଲା ଓ ମହିଳା ଥିବା ସୂଚନା। ଚନ୍ଦ୍ରିକା ଦେବୀ ମନ୍ଦିରରୁ 50ରୁ ଅଧିକ ଲୋକ ଟ୍ରାକ୍ଟରରେ ବସି ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଇଣ୍ଡୋନେସିଆରେ ଫୁଟବଲ ମ୍ୟାଚ ବେଳେ ଅଘଟଣ। ମ୍ୟାଚ୍ ହାରିଯିବାରୁ ଦୁଇ ଦଳ ମଧ୍ୟରେ ସଂଘର୍ଷ। 129ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ, 180ରୁ ଅଧିକ ଆହତ। ସଂଘର୍ଷ ପରେ ଅନୁଷ୍ଠିତ ଫୁଟବଲ ମ୍ୟାଚକୁ ଆଗାମୀ 7 ତାରିଖ ଯାଏଁ ରଖାଯାଇଛି ସ୍ଥଗିତ।